କାର୍ଯ୍ୟ କରିବି। ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ସଫଳ ହୋଇପାରିବା, ଏଇଟା ଗୋଟେ ବହୁତ ବଡ଼ ଆହ୍ୱାନ ଏବଂ ବହୁତ ବଡ଼ ଆମ ପାଇଁ ଗୋଟେ। ଆଜିର ସାମ୍ବାଦିକ ସମ୍ମିଳନୀ ସମ୍ବାଦପତ୍ର ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହିତ ଗୋଟେ ଆମେ ଡିସ୍କସନ୍ କରିବା ଯେ କ'ଣ ଆମେ କରିପାରିବା, ବିଶ୍ୱବିଦ୍ୟାଳୟର ଉନ୍ନତି ପାଇଁ ଆମେ କ'ଣ କରିପାରିବା, ଆଉ ବିଶ୍ୱବିଦ୍ୟାଳୟକୁ ଆଗେଇ ନେବା ପାଇଁ ଆଗାମୀ ଦିନରେ ଆମର କ'ଣ ରହିବ, ରୋଡ଼ ମ୍ୟାପ୍ କ'ଣ ରହିବ। ମୁଁ ସେଇଥିପାଇଁ ଆପଣମାନଙ୍କର ଉତ୍ସାହ ଏବଂ ଆପଣମାନଙ୍କ ଦ୍ୱାରା ପ୍ରେରିତ ହେବାକୁ ଚାହୁଁଛି ଆଉ ଆପଣମାନଙ୍କର କ'ଣ କ'ଣ ସଜେସନ୍ ଆପଣମାନଙ୍କଠୁ ନେବା ପାଇଁ ଚାହୁଁଛି। ଭିଜନ୍ ତ ମୋର ଅଛି ନିଶ୍ଚୟ, ଗୋଟେ ସୁନାଗରିକ ଗଠନ କରିବା, ଗୋଟେ ଶିକ୍ଷାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସୁଛି ଦେଶରେ ଏବଂ ରାଜ୍ୟରେ ମଧ୍ୟ। ଗୁଣାତ୍ମକ ଶିକ୍ଷା ମାଧ୍ୟମରେ ସୁନାଗରିକ ଗଠନ କରିବା ଏବଂ ମାନବିକ ଏବଂ ସାମ୍ବିଧାନିକ ମୂଲ୍ୟବୋଧ ଛାତ୍ରମାନଙ୍କ ମନ ଭିତରେ ସୃଷ୍ଟି କରିବା, ଏଇଟା ଗୋଟେ ପ୍ରଥମ ଭିଜନ୍ ମୋର। ଆଉ ଦ୍ୱିତୀୟ ହେଉଛି ଯେ ଆମେ ଏଇଠି ଯେଉଁ ଇକ୍ୱିଟି ଆଉ ଆକ୍ସେସ୍ କୁହାଯାଉଛି ନ୍ୟୁ ଏଜୁକେସନ୍ ପଲିସିରେ, ସେଇଟା ଦେବା ବା ଅସମାନତା ଦୂର କରିବା। ଯେଉଁ ପିଲାଙ୍କ ପାଖରେ ଶିକ୍ଷା ପହଞ୍ଚି ପାରୁନି ସେମାନଙ୍କୁ ଆଣିକି ଶିକ୍ଷାନୁଷ୍ଠାନରେ ଆମେ ପହଞ୍ଚେଇବା। ଡିସି ଖୋଲିବା ଆମ ହାତରେ ନାହିଁ। ଆମେ ଯଦି ନାକରେ 70% ଭଲ ଯଦି ଗ୍ରେଡ଼୍ ପାଇବା ତାହେଲେ ଡିସି ଖୋଲିପାରିବ। କଲେଜମାନଙ୍କ ପାଇଁ ଯାହା ଯାହା ତାଙ୍କର ଯେଉଁ ଭିତ୍ତିଭୂମିରେ ଯେଉଁଠି ଅଭାବ ଅଛି ବା ତାଙ୍କ ପାଖରେ ପହଞ୍ଚିକି ଆମେ ଚେଷ୍ଟା କରିବା ଯେ କେମିତି ତାଙ୍କ ସମୟରେ ପରୀକ୍ଷା ହେବ, ତାଙ୍କ ପାଖରେ ତାଙ୍କ କେମିତି ପାଠ ପଢ଼ାରେ ଉନ୍ନତି ଆସିପାରିବ, ଏଇସବୁ ଗୁଡ଼ାକ ଚିନ୍ତା କରିବା। 70% ମାର୍କ ଦିଆ ସରିଛି। ବର୍ତ୍ତମାନ ଗୋଟେ କ୍ୱାଲିଟେଟିଭ୍ ଆସେସମେଣ୍ଟ ହୁଏ, ସେଇଟା 70% ଅପଲୋଡ଼ ହେଇସାରିଛି ଆମର, ସେଇଟାରେ ମୋର କିଛି କରିବାର ନାହିଁ, ଅଲରେଡ଼ି ସେଇଟା ହେଇସାରିଛି। ଆଉ 30% ବର୍ତ୍ତମାନ ଆମ ହାତରେ ରହିବ। ଆମେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବୁ ତାକୁ ସଜାଡ଼ିବା ପାଇଁ ବା ସେତିକି ହାସଲ କରିବା ପାଇଁ, ଆମ ଲକ୍ଷ୍ୟ ପଥରେ ଆଗେଇବା ପାଇଁ। ଶିକ୍ଷାର ବାତାବରଣ କିଛି ଖରାପ ଅଛି ବୋଲି ମୁଁ ଭାବୁନି, କିନ୍ତୁ ଆମେ ଯାହା ଅଛି ବା ଶୃଙ୍ଖଳା ଆଣିବା, ଛାତ୍ରମାନଙ୍କ ପାଇଁ ଗୋଟେ ଗଠନାତ୍ମକ ଏବଂ ସୃଜନାତ୍ମକ ଶିକ୍ଷା ପରିବେଶ ଗୋଟେ ସୃଷ୍ଟି କରିବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ। ଗବେଷଣାକୁ ଗୁରୁତ୍ୱ ଦେବା, ଗବେଷଣା ବହୁତ ହେଉଛି ଆଉ ଗବେଷଣାକୁ ଏଠି ଗୁରୁତ୍ୱ ଦିଆ ବି ଯାଇଛି, ଆଉ ପ୍ରତ୍ୟେକ ଶିକ୍ଷକ ଗବେଷଣାରତ ଏବଂ ତାଙ୍କର ଗବେଷଣା ଲବ୍ଧ ଜ୍ଞାନକୁ ସମାଜକୁ ଆଣିବା ପାଇଁ ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି।